ଗ୍ୟାସ ସିଲିଣ୍ଡର ଫାଟି ନିଆଁ ଲାଗି 5 ଗୁରୁତର। ଘରେ ଗ୍ୟାସ ସିଲିଣ୍ଡର ଫାଟିବାରୁ ନିଆଁ ଲାଗି 5 ଜଣ ଗୁରୁତର ହୋଇଛନ୍ତି। ଗୁରୁତର ସମସ୍ତଙ୍କୁ ପ୍ରଥମେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇ ମୁଖ୍ୟ ରାସ୍ତାକଡ଼ରେ ରହୁଥିବା ଦୟାନିଧି ବେହେରାଙ୍କ ଘରେ ଘଟିଛି ଏହି ଅଘଟଣ। ଆଜି ଅପରାହ୍ନରେ ଦୟାନିଧିଙ୍କ ସ୍ତ୍ରୀ ଲକ୍ଷ୍ମୀ, ତାଙ୍କ ମଝିଆ ପୁଅ ଅନିଲ ଓ ତାଙ୍କ ସ୍ତ୍ରୀ ସ୍ୱପ୍ନା ଏବଂ ସାନ ପୁଅ ଶ୍ରୀକାନ୍ତ ଘରେ ରହିଥିବା ସମୟରେ କୌଣସି କାରଣବଶତଃ ରୋଷେଇ ଘରେ ଥିବା ଗ୍ୟାସ ସିଲିଣ୍ଡର ଫାଟି ଯାଇଥିଲା। ଫଳରେ ଦୟାନିଧିଙ୍କ ସମେତ ଉପସ୍ଥିତ ସମସ୍ତେ ନିଆଁରେ ଜଳିପୋଡ଼ି ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଗୁରୁତର ସମସ୍ତଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ବେଳେ 90 ପ୍ରତିଶତରୁ ଅଧିକ ଶରୀର ପୋଡ଼ିଯାଇଥିବା ନେଇ ଡାକ୍ତର ବୀରେନ ନାୟକ ପ୍ରକାଶ କରିଛନ୍ତି। ଦୟାନିଧି ବେହେରା ଏକ ବେକେରୀର ମାଲିକ ବୋଲି ଜଣାପଡ଼ିଥିବା ବେଳେ ତାଙ୍କ ବଡ଼ ପୁଅ ସୁନୀଲ ବେକେରୀ ଦୋକାନରେ ଥିବାରୁ ସେ ଏହି ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।